ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଲୋକ ଗୁଡ଼ା କ'ଣ ଏମିତି ଦୂରରୁ ଥାଇକି ଫଟୋ ଫଟୋ ଉଠେଇଲେଣି। ଆଲୋ, ହିରୋ ଆସିଗଲେ କି? ଦେଖି ଦେଖି ଦେଖି। ଇଲୋ ହେ, ଇଏ ପା ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସାରେ। କି ଲୋ, ତାଙ୍କ ଚେହେରା କ'ଣ କୋଉ ହିରୋଠୁ କମ୍ କି? ଗୋରେ ଗୋରେ ମୁଖୁଡ଼େ ପେ କାଲା କାଲା ଚଷମା। I ଦେଖୁନାହାନ୍ତି, ହିରୋ ହବା କଥା କହୁ କହୁ ଭାଇ ବି କେମିତି ଚୁଟି ସାଇଜ୍ କରିଦେଲେଣି। ଇଲ ଅନାମ, ସେ ଚୁଟି ସାଇଜ୍ କରୁ କରୁ ଇଏ ଭଉଣୀ କିଏ ଟ୍ରାକ୍ଟର ଉପରେ ଚଢ଼ିଲେଣି। ଆଲୋ ହେ, ତମେ କୋଉଠି ବସିବ? ଏଠି ତ ଗୋଟିଏ ସିଟ୍। ନା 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 ଆଜ୍ଞା, ସିଏ ବସିଗଲେ ନା। ହଇରେ ନାରଣ, ଆଲୋ ଘଟଣା କ'ଣ ଆମକୁ ବୁଝାନି। ନା ନା ନାଇଁ, ଇଏ କୃଷି ବିଭାଗ ଉପକରଣରେ ଗଣଶିକ୍ଷା ବିଭାଗର କି କାମ? ଓହୋ, ବୁଝା ପଇଲା। ଆଉ ଆଜି ସିନା କାମ ନାହିଁ, କିନ୍ତୁ ଆଗକୁ କାମରେ ଆସିବନି? କି କଥା କହୁଛନ୍ତି? ଦେଖୁଛ ତ ବେକାରୀ ସମସ୍ୟା ଯୋଉ ବଢ଼ିଲାଣି। ଆରେ ନାରାୟଣ, ତା ମାନେ ତୁ କହୁଛୁ? ନା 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 ନା, ମୁଁ କିଛି କହୁନି ଆଜ୍ଞା। ବରଂ ମୋତେ ଯାହା ଲାଗୁଛି, ଇଏ ଆଜିକାଲି 5T ହେଲା ପରେ ସ୍କୁଲ ଗୁଡ଼ାକରେ ଯେମିତି ପାଣି ଫାଣି ପଶୁଛି, ମନ୍ତ୍ରୀ ବୋଧେ ସେଇଆକୁ ଆଖି ଆଗରେ ରଖିକି ସ୍କୁଲ ଭ୍ୟାନ୍ ଆଉ ସ୍କୁଲ ବସ୍ ବଦଳରେ ପିଲାମାନଙ୍କୁ ଟ୍ରାକ୍ଟରରେ ନେବା ଆଣିବା କରିବା ଯୋଜନା ଗୋଟେ କରିଛନ୍ତି। ଆଉ ନା ମୋ ଭାଇ, କ'ଣ ଆବୁଲ ତାବୁଲ କହୁଛ? ଇଏ ଟ୍ରାକ୍ଟର ପିଲାମାନଙ୍କ ପାଇଁ ନୁହଁ, ଇଏ ହେଉଛି ମା ମାନଙ୍କ ପାଇଁ। ନା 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 ନା, ପିଲାମାନଙ୍କ ମା ମାନଙ୍କ ପାଇଁ ବି ନୁହଁ, ସ୍ୱୟଂ ସହାୟିକା ଗୋଷ୍ଠୀ ମା ମାନଙ୍କ ପାଇଁ। କଥା କ'ଣ କି ଆଜ୍ଞା, ମା ମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ଆମର ଟ୍ରାକ୍ଟର ଭେଟି ଦେଉଛନ୍ତି। ଆଉ ମନ୍ତ୍ରୀ ଯେତେବେଳେ ନିଜ ଏରିଆରେ ଇଏ ଭେଟି ଦେବାକୁ ଆଇଛନ୍ତି, ତେଣୁ ଟିକେ ବସିକି ପୋଜ ଦେଉଛନ୍ତି। ଆଉ କି କଥା କହୁଛନ୍ତି? ପୋଜ ନଦେଲେ ଲୋକେ ଜାଣିବେ କେମିତି ଆମେ କେଡ଼େ ବଡ଼ ଜିନିଷ ଦେଲୁ ବୋଲି? ଅବଶ୍ୟ ଆମେ ଯାହା ଦେଖୁଛୁ, ମନ୍ତ୍ରୀ କ'ଣ ପୋଜ ଦେବେ, ତାଙ୍କ ସହ ପୋଜ ଦେବାକୁ ମା ମାନେ ପୁରା ତତ୍ପର ହେଇ ଦେଖୁନାହାନ୍ତି, ଜଣେ ଉପରେ, ଜଣେ କଡ଼ରେ, ଆଉ କିଛି ତଳେ। କି କଥା କହୁଛନ୍ତି? ମନ୍ତ୍ରୀଙ୍କ ସାଙ୍ଗରେ ଫଟୋ ଉଠିବଟି, ପୁଣି ଯିଏ ଯେତେ ପାଖରେ ବସିବ ସିଏ ସେତେ ପାଖ ଲୋକରେ ଗଣା ହବ। ସତରେ ନାରାୟଣ, ଇଏ ଦୃଶ୍ୟ ଦେଖିକି ଆମକୁ ବି ପୁରା चारों ओर गोपियां बीच में କହ୍ନେୟା ଭଳିଆ ଲାଗୁଛନ୍ତି ମୋ ସମୀର ଭାଇ। ଆଲୋ ଆଲୋ, କହ୍ନେୟା କଥା କହୁ କହୁ ସମୀର ଭାଇ କ'ଣ ହନୁମାନ ଭଳିଆ ଇଏ ଟ୍ରାକ୍ଟରରୁ ସେ ଟ୍ରାକ୍ଟରକୁ, ପୁଣି ସେଠୁ ଆଉ ଗୋଟେକୁ ଏମିତିଆ ଡିଆଁ ମାଇଲେଣି। ନା ନା ଭାଇ, କଥା କ'ଣ କି, ଦିଅଁ ଯେତେବେଳେ ଭୋଗ ଖାଇବାକୁ ଆଇଛନ୍ତି, ସବୁ ଥାଳିରୁ ସେ ଟିକେ ଟିକେ ଖାଇବେ ନା। ତେଣୁ ନେତା ଯେତେବେଳେ ସବୁ ଟ୍ରାକ୍ଟର ଦବାକୁ ଆଇଛନ୍ତି, ଟିକିଏ ଟିକେ ସବୁଥିରେ ବସିକି ଗାଡ଼ି ଗୁଡ଼ାକୁ ଛୁଇଁକି ଯିବେ ନା। ଆଉ ରାଣରେ ଭାଇ, କି ନାଟ ଏଠି ଚାଲିଛି! ଇଲୋ ବୋଉ, ନାଟ ଭିତରେ କ'ଣ ଚିଡ଼ା ପଶି ଆଇଲା ଲାଗୁଛି। ୟା ଭିତରେ କିଏ ଜଣେ ମଉସା ପଶିକି ମନ୍ତ୍ରୀଙ୍କୁ କ'ଣ କହିଲେ କିଏ ଜାଣି, ସମୀର ଭାଇ ଚିଡ଼ିକି କହିଲେଣି, ଏ ଯା ବେ, ଯାତ୍ରା କରୁଛୁ। ହଇଓ ଭାଇ, ଏଠି କ'ଣ କମ ଯାତ୍ରା ଲାଗିଛି? ତମେ ଆହୁରି ଯାତ୍ରା କରୁଛ। ଆମେ ଖାଲି ଭାବୁଛୁ ମନ୍ତ୍ରୀ ସିନା ଗାଡ଼ି ଗୁଡ଼ାକ ଦେଇଦେଲେ, ହେଲେ ଡିଜେଲ ରେଟ୍ ଯେମିତି କେନ୍ଦ୍ର ବଢ଼େଇଲାଣି, ୟା ପରେ ଇଏ ଟ୍ରାକ୍ଟର ସତରେ କାମରେ ଆସିବ ନା ଖାଲି ଘର ଆଗରେ ଥୁଆ ହେଇକି ତାପରେ ଲୁଗାପଟା ଶୁଖା ହବ, ଛୁଆ ଖେଳିବେ, ଏଇଟା ଦେଖିବା କଥା। ଆଉ ଚାଲନ୍ତୁ, ଆଗକୁ କଟିଯିବା।